କଣ୍ଟ୍ରାକ୍ଟର ଅଫିସରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କୋଟି କୋଟି ଟଙ୍କାର ନିମ୍ନମାନର କାମ, ତଦାରଖ ପାଇଁ କେହି ନାହିଁ। କୋମାରେ ପଡ଼ିଛି ପୂର୍ତ୍ତ ବିଭାଗ। ଗଞ୍ଜାମ ଜିଲ୍ଲା କୋଦଳା ପୂର୍ତ୍ତ ବିଭାଗରେ ଚାଲିଛି କୋଟି କୋଟି ଟଙ୍କାର କାମ, ହେଲେ ତଦାରଖ କରିବା ନିମନ୍ତେ ଅଫିସରଙ୍କୁ ସମୟ ନାହିଁ। ଏହିପରି କାମ ଦେଖିବାକୁ ମିଳିଛି ବେଗୁନିଆପଡ଼ା ବ୍ଲକର ସୁମଣ୍ଡଳଠାରେ। 31/12/2018ରେ କଣ୍ଟ୍ରାକ୍ଟର ନଟବର ବେହେରା ନାମରେ ବାଣିଆବାଡ଼ି ଛକଠାରୁ ସୁମଣ୍ଡଳ ରାସ୍ତା ପର୍ଯ୍ୟନ୍ତ 1200 କିଲୋମିଟର କଂକ୍ରିଟ ବାବଦକୁ ନିର୍ମାଣ ପାଇଁ 1,31,26,228 ଟଙ୍କା ମଞ୍ଜୁର ହୋଇଥିଲା। ଏହା 30/6/2019 ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ଶେଷ ସମୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ତାହା ଏବେ କିଛି ମାସ ହେବ ଆରମ୍ଭ ହେଉଛି। ଶୁଣିବାକୁ ମିଳୁଛି କାଳେ ଏହି କାମକୁ ଜୈନିକ ବ୍ୟକ୍ତି ନଟବର ବେହେରାଙ୍କ ନାମରେ ଆଣି ସିଏ ଅନ୍ୟ ଜଣଙ୍କୁ ବିକ୍ରି କରି ଖୁବ୍ ଟଙ୍କା ନେଇଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଗୋଟିଏ କାମକୁ ତିନୋଟି କଣ୍ଟ୍ରାକ୍ଟର ମିଶି ଅତି ନିମ୍ନମାନର କାମ କରୁଥିବା ନଜର ରହିଛି। ଏହା ବି ଶୁଣିବାକୁ ମିଳୁଛି ଯେ ଏହି କଣ୍ଟ୍ରାକ୍ଟରମାନଙ୍କ ରାଜନୀତିରେ ଲମ୍ବା ହାତ ରହିଛି। ତେଣୁ ଏହି କାମକୁ କୌଣସି ଅଫିସର ମଧ୍ୟ ତଦାରଖ କରୁନାହାନ୍ତି, ଯାହାଫଳରେ କି ଏହି କାମ ଅତି ନିମ୍ନମାନର ହେଉଛି। କିଛି ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଏହି କାମ ପାଇଁ ଟେଣ୍ଡର ଫିକ୍ସ ହୋଇଛି। କୋଟି କୋଟି ଟଙ୍କାର କାମ ଅତି ନିମ୍ନମାନର ହେଉଥିଲେ ମଧ୍ୟ କାହିଁକି ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଜେଇ ଏସ୍ଡିଓ ତଦାରଖ କରୁନାହାନ୍ତି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାଳେ ଏହି କାମ ପାଇଁ ରାଜନେତାଙ୍କୁ ହାତ ଗୁଞ୍ଜା ଦେଉଛନ୍ତି। ରାଜ୍ୟ ସରକାର ଯେଉଁ ଡିଣ୍ଡିମ ପିଟୁଛନ୍ତି ଯେ ରାଜ୍ୟରେ ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ, ତାହାର ଏଠି ପ୍ରତିଫଳନ ଦେଖାଯାଉଛି। ଏଣୁ ଦେଖିବାକୁ ବାକି ରହିଲା ଯେ କେବେ ଏହା ଉପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଆଖି ପଡୁଛି। ଆଗକୁ କିଭଳି ରାଜ୍ୟ ସରକାରଙ୍କ ରାଜକୋଷରୁ ଆସୁଥିବା କୋଟି କୋଟି ଟଙ୍କା ଯେପରି ବିଫଳ ନ ହେଉଯାଉ, ସଠିକ୍ ଦିଗରେ କାର୍ଯ୍ୟ ହେଉ, ତାହା ଦେଖିବାକୁ ବାକି ରହିଲା।